ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟି ଦିନ 3ଟାରୁ ଷ୍ଟାର୍ଟ କରୁଛି। ତ ମୁଁ ଏବେ ଛାତ ଉପରକୁ ଆସିଛି, ଗୋଟେ ଲୁଗା ତୋଳିବାକୁ ଆସିଥିଲି ଆକ୍ଚୁଆଲି। ତ ଗୋଟେ ନୂଆ ଜିନିଷ, ଗୋଟେ ଭଲ ଜିନିଷଟା ଦେଖାଉଛି, ଚାଲନ୍ତୁ। ଆକ୍ଚୁଆଲି ଏଇଟା କେଉଁଠୁ ମଗେଇଥିଲି, କ'ଣ କରିଥିଲି ଦେଖାଉଛି, ଚାଲ। ଏ ଦେଖନ୍ତୁ, ମୋ ଛାତ ଉପରେ ଗଛ କିଛିଟା ଅଛି। ଆଉ ଏଇଠି ମୁଁ ଅନଲାଇନ୍ ମିଶୋରୁ ମଗେଇଥିଲି ଅପରାଜିତା ମଞ୍ଜି, ଯେଉଁଟାକି 4-5 ରକମର ଫୁଲ ମଞ୍ଜି ଦେଇଥିଲା। ବଟ୍ ସେ କ'ଣ କି ନର୍ମାଲି ଯେଉଁ ବ୍ଲୁ ଆଉ କ'ଣ କହନ୍ତି ହ୍ୱାଇଟ୍ କଲର୍ ଫ୍ଲାୱାର ହିଁ ଆସିଥିଲା। ତା ଦେହରେ ସନଫ୍ଲାୱାର ଦେଖନ୍ତୁ, ଯେଉଁଟା ସୂର୍ଯ୍ୟମୁଖୀ। ତ ମୁଁ ତାକୁ ବି ସେଇ ମଞ୍ଜି ଗୋଟେ ପ୍ୟାକେଟ୍ ଫ୍ରି ଆସିଥିଲା, ତ ସେଇଟାକୁ ଦୁଇଟା ମଞ୍ଜି ପକାଇ ଦେଇଥିଲି। ଦୁଇଟା ମଞ୍ଜିରୁ ମୁଁ ଭାବିଲି ସେଇଟା ହେବନି, ଗୋଟେ ଉପାଡ଼ିକି ଫିଙ୍ଗି ଦେଇଥିଲି। ତାପରେ ଆଉ ଗୋଟେ ରଖିଥିଲି। ଗୋଟେର ଦେଖନ୍ତୁ, ସେ ଗଛ ବଡ଼ ହେଇକି, ଏଇଟା ମାତ୍ର 2 ମାସର ଗଛ, ଦେଖନ୍ତୁ ତା ଦେହରେ ଫୁଲ ହେଲାଣି। ଆଉ ସୂର୍ଯ୍ୟମୁଖୀ ଗଛରେ କେତେଟା ଫୁଲ ହୁଏ ମୁଁ ଆକ୍ଚୁଆଲି ଜାଣିନି। ମୁଁ ଭାବିଲି ଗୋଟେ ଗଛରୁ ଗୋଟେ ଫୁଲ ହେବ ବୋଧେ, ବଟ୍ ସିଏ ଦେଖନ୍ତୁ କେତେ କଢ଼ ଧରିଛି ତା ଦେହରେ। ଏ ଦେଖନ୍ତୁ, ଏଇଟା ଗୋଟେ ଫୁଲ। ଏଇଠି ଦେଖନ୍ତୁ କେତେ ସବୁ ଅଗ ଅଗରେ ଗୋଟେ ଗୋଟେ କଢ଼ ଧରି ନେଇଛି। ତ ଏଇଟା କେତେ ବଡ଼ ହେବ ଆଗକୁ ଦେଖିବା। ଆଉ ଏଇ ବୋଇତାଳୁ ଗଛଟା ଦେଖନ୍ତୁ, ପମ୍ପକିନ୍ ଯେଉଁଟାକି, ସେଇଟା ମାଡ଼ିଛି ପତଳା। ଆଉ ଏଇଠି ପୋଇ ତିନିଟା ଗଛ ଉଠିଛି। ଆଉ ଏଇଟା ନାଉ ଗଛ ଲଗେଇଛି, ଦେଖା ହେବନି, ହେବ କି ହେବନି। ଆଉ ମୁଁ ଏବେ ଯେଉଁ ରିସେଣ୍ଟଲି ମଞ୍ଜି ଲଗେଇଥିଲି, ଏଇଠି ଦେଖନ୍ତୁ ଗୋଟେ କଲରା ମଞ୍ଜି ଉଠିଛି। ତ ଖତ ବ୍ୟବସ୍ଥା କରତେ ହେବ। ତ ଖତ ଆଣି ସାରିଲା ପରେ ଆଉ କିଛି ମଞ୍ଜି ଅଛି, ଯେଉଁଟା ଶୀତ ଦିନ ପରିବା ଲଗେଇବା। ତ ଚାଲନ୍ତୁ, ଲୁଗା ରଖିଦେଇକି ଧନ ଆସିବା ଟାଇମ୍ ହେଲାଣି। ଆଉ କାହାର ଆଜି ଗଣେଶ ଭସାଣି କରୁଛନ୍ତି, ତ ଡେକ୍ ଫେକ୍ ବହୁତ ଜୋରସେ ବାଜୁଛି। କ୍ରିଶ ଏବେ ଶୋଇଛି। ଚାଲ, ଲୁଗା ଗୁଡ଼ା ଭିତରେ ରଖିଦେବା। ସ୍କୁଲରୁ ଆସିକି ଛୁଇଁ ଆଳୁ ଭାତ ଖାଉଛି। ଘରକୁ ଯେତେ ବି ସଜେଇବାକୁ ଭାବିଲା ବେଳକୁ ସେ ଘରର ପରିସ୍ଥିତି ଦେଖିପାରୁଥିବେ। ଏଠି ଦୁଇଟା, ସେଠି ଦୁଇଟା, ସେଠି ଦୁଇଟା। ଛୁଆ ଘର ମାନେ ଏଇଭଳିଆ ରୁହେ ମୋତେ ଲାଗୁଛି। କାହିଁକିନା କ୍ରିସ୍ ସତର ସିଏ ଯେତିକି ସମୟ ବାହାରେ ରହିଲା ୟା ଶୋଇଲା, ସେତିକି ସମୟ ଶାନ୍ତ। ଘର ଭିତରେ ରହିଲା ମାତ୍ର ମୁଁ ଲୁଗା ଫୋଲ୍ଡ କରୁଥିବି, ସେ ଫିଙ୍ଗୁଥିବ। ମୋତେ ସେଇଥିଲାଗି ଚିଡ଼ା ଲାଗେ। ଅଧାବେଳେ ମୁଁ ଲୁଗା ଫୋଲ୍ଡ କରେନି, ସେଇ ସଫା କରିକି ସେ ଟବ୍ରେ ରଖିଦିଏ। ଟବ୍ ଭିତରୁ ଆମର ପିନ୍ଧା ହେଇଯାଉଛି ପୁଣି ସେଠୁ। ବଟ୍ କେବେ କେବେ କ'ଣ କି ବହୁତ ଖରାପ ଲାଗେ, କାହିଁକିନା ଏମିତି ମେସ୍ ହେଇକି ପଡ଼ିଲା ଭଳିଆ ସବୁ ସଫାସଫି ଚାଲିଥିବ, କିନ୍ତୁ ତାକୁ କ'ଣ କୁହନ୍ତି ଫୋଲ୍ଡ କରିକି ରଖିବାଟା ଟିକେ ଇଏ ହଇରାଣ ହେଇଯାଏ। ତା ଭିତରେ ପାଣି ବି ଆସୁଥିଲା, ପାଣି ଯାଇକି ଟାଙ୍କିରେ ହେଇଛି ନା ନାହିଁ ତାକୁ ଦେଖ। ଦେଖିକି ଆଣ୍ଟି ଘର ପଟିକି ତାଙ୍କୁ ଷ୍ଟାର୍ଟ ଚଲେଇଥିଲି। ମମି ଘର ତଳ ଟାଙ୍କିଟା ଫୁଲ୍ କରିଦେଇକି ତାପରେ ମୋ ପଟିକି ଲଗେଇ ଦେଇଥିଲି। ଏଇଭଳିଆ ସବୁ କରତେ କରତେ ଦେଖନ୍ତୁ, ଧନ ଉପରେ ବି ଚିଲଉଥିଲି। ମୁଁ କହିଲି, ଧନ, ତୁ ଆସିକି ପାଠ ପଢ଼ ଏବେ, କାହିଁକିନା ଟର୍ମ ୱାନ୍ ତାର ଏକ୍ଜାମ୍ସ ଅଛି ଆଗକୁ। ତ ଏବେ 3 ଦିନ ଲଗାତାର ଛୁଟି ଦେଇ ଦେଇଛନ୍ତି, ଯେଉଁଟାକି ମୋ ପାଇଁ ବହୁତ ହି ମୁଣ୍ଡ ଖରାପ। ମୋ ପାଇଁ ନୁହେଁ, ସବୁ ମା ବାପାଙ୍କ ପାଇଁ। କାହିଁକିନା ଘରେ ଛୁଆ ରହିଲା ମାତ୍ର ପଢ଼ିବା କଥା କହିବନି ତାଙ୍କୁ, ସବୁ କଥା କହିବ ପଢ଼ିବା କଥା। ଆଉ ତାଙ୍କ ପାଖରେ ବସିକି ତମେ ପଢ଼ିଲା ଭଳିଆ ହେଲେ ହିଁ ସେ ପଢ଼ିବେ। ଆଉ ତାକୁ ଏଇଠି ଦେଖନ୍ତୁ, ମୁଁ କହିଲି, ତୁ ଖାଇସାରିଲୁଣି, ଏବେ ଗୋଟେ ସବଜେକ୍ଟ ଗୋଟେ ଗୋଟେ କମ୍ପ୍ଲିଟ୍ କରିଦେ। ତାପରେ ସିଏ ତାର ଏଠି ବସିକି ତାର ନାଟକ କରୁଛି। ଆଉ ମୁଁ କ'ଣ କୁହନ୍ତି, ମୋ ଲୁଗା ଗୁଡ଼ା, ଏପଟ ଲୁଗା ଗୁଡ଼ା ଦେଖନ୍ତୁ ଫୋଲ୍ଡ କରିକି ରଖିଦେଇଛି, ତାକୁ ଥାକକୁ ନେବାର ଅଛି। ମୁଁ କହିଲି ଏକାଥର ସବୁ ଫୋଲ୍ଡିଂ ସରିଲା ପରେ ଥାକକୁ ନେଇକି ରଖିଦେବି। ଆଉ ଏଇ ଟାଇମ୍ ଭିତରେ ମୁଁ ଫୋଲ୍ଡ କାହିଁକି କରୁଛି ନା, କ୍ରିସ୍ ତା ଡାଡ଼ି ଶୋଇଛନ୍ତି। ଏବେ ସନ୍ଧ୍ୟା ହେଇଗଲାଣି ଅବଶ୍ୟ। ସନ୍ଧ୍ୟା ମାନେ ଆମର ଏଠି ଫର୍ଚାଟା ରହିଛି, ହେଇଗଲାଣି 5:30 ଖଣ୍ଡ ଟାଇମ୍। ତ 5:30 ହେଲେ କ'ଣ ହେଲା, ଆମ କ୍ରିସ୍ ଆଉ ଧନ ତା ଡାଡ଼ି ଶୋଇଛନ୍ତି। ମୁଁ କହିଲି ସେ ଶୋଇଥାନ୍ତୁ, ଶୋଇଥିଲା ଅବସ୍ଥାରେ ମୋର ଢେର ସାରା କାମ ହେଇଯିବ। ଆକ୍ଚୁଆଲି ମୁଁ ନୁହେଁ, ସବୁ ମାଆ ମାନେ ଭାବନ୍ତି ଛୁଆ ଶୋଇଲା ଟାଇମ୍ରେ ହିଁ ମ୍ୟାକ୍ସିମମ୍ କାମଟା ହେଇଯାଏ। ବଟ୍ ଗୋଟେ କାମ ନା, ବାଥରୁମ୍ ସଫା, ଘର ପୋଛା, ଝାଡ଼ୁ, ବାସନ ମଜା, ରୋଷେଇ, ବହୁତ ସାରା କାମ ହେଇଯାଉଛି। ଆକ୍ଚୁଆଲି ଆମେ କୁହନ୍ତି ଘରେ କି କାମ, ବଟ୍ ବହୁତ ମାନେ ବହୁତ କାମ। ଥରେ ଥରେ ମୋତେ ଲାଗେ ବାପରେ, କି କାମ ସରୁନି ଯେତେ କରିଲା ବେଳକୁ। ତ ସତ ହେଲା କ'ଣ ନା, ମୋତେ ସେଇଆକୁ ସବୁ କରି କରିକି ବହୁତ ବିରକ୍ତ ବି ଲାଗେ ଥରେ ଥରେ। ତାପରେ ଏଠି କ'ଣ କୁହେ, ଧନୁକୁ ପଢ଼େଇବି ବୋଲି କହିଲା ବେଳକୁ ସେ କହିଲା ମୋ ୱାର୍କସିଟ୍ ମିଳୁନି। ତା ୱାର୍କସିଟ୍ ଭିତରେ ସେ ଗୋଲମାଲ କରିଦେଇକି ରଖିଦେଇଛି।
ତ ତାକୁ ୱାର୍କସିଟ୍ ଗୁଡ଼ା ସବୁ ଅର୍ଗାନାଇଜ୍ କରିଦେଉଛି, ତାମାନେ ଅଲଗା ଅଲଗା ସବଜେକ୍ଟର ଅଲଗା ଅଲଗା ୱାର୍କସିଟ୍ ସବୁ ଚେଞ୍ଜ କରିକି ରଖୁଛି।
ଏଇଠି ଅଛି ମମି, ଏଇଠି ଅଛି ମମି। ଦେଖିଲା ବେଳକୁ ତା ଭିତରେ ନାହିଁ।
ତ ୱାର୍କସିଟ୍ର ପ୍ରିପେୟାର କରେଇଲେ ସେଇଟାରୁ ହିଁ ଏକ୍ଜାମ୍ର ମ୍ୟାକ୍ସିମମ୍ ଆସିବ।
ଆକ୍ଚୁଆଲି ୱାର୍କସିଟ୍ଟା ସେ ଅଲଗା ବୁକ୍ ଭିତରେ ରଖିଦେଇଛି।
ତ ସବଜେକ୍ଟ ୱାଇଜ୍ ମୁଁ ଅଲଗା ଅଲଗା କରିଦେଉଛି।
ତ ମୁଁ ତାକୁ କ'ଣ କୁହନ୍ତି ଦୁଇଥର ତିନିଥର କରିକି ଚେକ୍ କରିଲି ସବୁ ୱାର୍କସିଟ୍ ସବଜେକ୍ଟ ୱାଇଜ୍ ଅଲଗା ଅଲଗା କରିକି ରଖିଲି।
ମୁଁ ତାକୁ କହିଲା ପିନ୍ ମାରିଦେବା, କହୁଛି ନା ନା, ପିନ୍ ମରାଯିବନି, ଅଲଗା ଅଲଗା ଫାଇଲ୍ କର।
ତାକୁ ମୁଁ କହିଲି ଏଇଟା ସବୁ ପିନ୍ କରିଦେବା।
ତ ମୁଁ କହିଲି ଫାଇଲ୍ ଯେତେବେଳେ ଆସିବ ଆସିବ, ତୁ ଅଲଗା ଅଲଗା ଏବେ କରିଦେଉଛି, ପଢ଼।
କହୁଛି ନା ନା, ଅଲଗା ଅଲଗା ସବଜେକ୍ଟର ଅଲଗା ଅଲଗା ଫାଇଲ୍ ବନେଇଦେବ।
ତ ସେଇ ପେପରଟା ନାହିଁ ବୋଲି କହିଦେଉଛି, ଆଉ ଗୋଟେ ପେପରଟା ନେଇକି ବ୍ୟାଗ୍ ଭିତରେ ରଖିଦେଇଛି।
ମୁଁ କହିଲି ସେଟା ବି ଭଲ କଥା, ବଟ୍ ତା ପାଇଁ ଫାଇଲ୍ କିଣିକି ଆଣିତେ ପଡ଼ିବ।
ଖୋଜି ଖୋଜିକି ମୁଣ୍ଡ ଖରାପ। ତ ସେଇଠି ମୁଁ ଅଲଗା ଅଲଗା ସବୁ ସବଜେକ୍ଟ ତାର ଡିଭାଇଡ଼ କରିଦେଲି ଆଉ ଦେଲି।
ତ ମୁଁ ଯେଉଁଦିନ ଆଣିବି ସେଇଦିନ କରିଦେବି ତୋର ବୋଲି ତାକୁ ମୁଁ ସେଇଆ ବୁଝେଇଲି। ଆଉ ଛୁଆଙ୍କର ଆଜିକାଲି ସତର ବହୁତ ମାନେ ବହୁତ ପାଠ ବି ଅଧିକ ହେଇଗଲାଣି।
ମୁଁ କହିଲି ବ୍ୟାଗ୍ ଚେକ୍ କଲୁ। ତ ସେ ଫାଇନାଲି ଯାଇକି ବ୍ୟାଗ୍ ଚେକ୍ କରୁଥିଲୁ ଯେ ବ୍ୟାଗ୍ ଚେକ୍ କଲା ପରେ ସେଇଟା ମିଳିଲା।
ତାଙ୍କ ପିଛରେ ଆମକୁ ଟାଇମ୍ ବି ଅଧିକ ଦେବାକୁ ନିହାତି ପଡ଼ିବ।
ସେତେବେଳେ ପର୍ଯ୍ୟନ୍ତ ଦେଖନ୍ତୁ ପେପର୍ ମୁଁ ପୁଣି ଟ୍ୱାଇସ୍ ଚେକ୍ କଲି।
ଆଗରୁ କ'ଣ ନା ଛୁଆ ସ୍କୁଲ ଗଲେ ଆଇଲେ, ସ୍କୁଲ ଯାଉଛନ୍ତି ନା ନାହିଁ ମା' ମାନେ ବୁଝିଦେଲେ ହେଲା।
ମୁଁ କହିଲି କାଳେ ଥିବ, ଦେଖିଲା ବେଳକୁ ସେଟା ଥିଲାନି।
ଆଉ ଟ୍ୟୁସନ୍ ଯଦି ପଠଉଥିବେ ଯେଉଁ ଛୁଆଙ୍କୁ, ଟ୍ୟୁସନ୍ ଗଲେ ନା ନାହିଁ ହେଇଗଲା। ଆଉ ମା ବାପାଙ୍କ ଉପରେ ଏତେ ରୁହେନି, ତାଙ୍କୁ କହିନେ ସେ ବହିଟେ ଧରିକି ବସିଯାଇଥିବେ, ପଢ଼ନ୍ତୁ ସେଣିକି ନ ପଢ଼ନ୍ତୁ। ବଟ୍ ଏବେକା ଛୁଆର ସେମିତିଆ ନୁହେଁ, ତମକୁ ବସିକି ତା କତିରେ ସେ ପଢ଼ୁଛନ୍ତି ନା ନାହିଁ ଏସବୁ ଦେଖିବାକୁ ପଡ଼ିବ। ନହେଲେ ତମ ଛୁଆ ପିଛାରେ ରହିଯିବ, ତମେ ଅନେଇଥିବ। ଆଉ ଏବେ ତ ପାଠଟା ନିହାତି ଦରକାର। ଏବେ କ'ଣ କି ବହୁତ ବହୁତ ମାନେ ବହୁତ ସାର୍ପ ମାଇଣ୍ଡେଡ଼ ଛୁଆ ଅଛନ୍ତି, ଯେଉଁଟାକି ଛୁଆ ଆଟଲିଷ୍ଟ, ମୁଁ ଚାହୁଁନି କି କ୍ଲାସ୍ ଫାଷ୍ଟ ଇଏ ସବୁ ହଉ, ବଟ୍ କ'ଣ ନା ସିଏ ତା'ର କ'ଣ କୁହନ୍ତି ଆଟଲିଷ୍ଟ 60-70% ନଲେଜ୍ ତ ଗେନ୍ କରୁ, ଯେଉଁଟା 100% ପଢ଼ୁଛି। ମୁଁ ସେତିକିଟା ତା ଉପରେ ଫୋକସ୍ କରୁଛି। ଆଉ ସିଏ ଦେଖନ୍ତୁ, ତାକୁ ଫରକ ହିଁ ପଡ଼େନି, ସେ ତା'ର ଝୁଲୁଥିବ, ହଲୁଥିବ। ଆଉ କ୍ରିସ୍ କଥା ତ କୁହନି, କ୍ରିସ୍ ଓରାଲ୍ ପାଠଟା ହିଁ ପଢ଼ିବ, ରିଟର୍ନ ପାର୍ଟଟା ମୋ ହାତ ବିନ୍ଧୁଛି, ମୋ ମୁଣ୍ଡ ବୁଲେଇଲାଣି, ତାର ଏବେଠୁ ନାଟକ ଷ୍ଟାର୍ଟ ହେଇଗଲାଣି। ମୁଁ ପାଗଳ ହେଇଯିବି ଲାଗେ ଥରେ ଥରେ, କାହିଁକିନା ଏ ଦୁଇ ଜଣଙ୍କୁ ପଢ଼େଇକି। ଆଉ ଏଠି ବି ସେମିତି ଟ୍ୟୁସନ୍ ମାଷ୍ଟର କେହି ଭଲ ମିଳୁନାହାନ୍ତି, ଯିଏକି ଘରେ ଆସିକି ତାଙ୍କୁ କରିବେ। ଏଇ ଧନଟା ଆସୁଥିଲା, ସିଏ ତାର ଗଣେଶ ପୂଜା ଦିନରୁ ସିଏ ଆସୁନି। ତ ତାର କ'ଣ କୁହନ୍ତି ଆଗକୁ ଆସିବ କହିଛି, ତ ଦେଖ କ'ଣ କରୁଛି। ଆଉ ଗୋଟେ ସବୁବେଳେ ଡିପେଣ୍ଡେଣ୍ଟ ନ ରହିକି ନିଜ ଦାୟିତ୍ୱ ନିଜେ ନେବାଟା ହିଁ ଠିକ୍ ମୋତେ ପଚାରିଲେ। ତ ଏଇ ଜ୍ୟାକେଟଟା ସେ ପିନ୍ଧିକି ଧୁଆ ଲୁଗା ମଝିରେ ପକାଇ ଦେଇଥିଲା, ତ ମୁଁ ସେଇଟାକୁ ପଚାରୁଥିଲି, ଏଇଟା ଦେଇକିନି ଇଏ ହେଇଛି ନା, ଦେଖିଲା ବେଳକୁ ଶୁଙ୍ଘିଲା ବେଳକୁ ସେଇଟା କ'ଣ କି ସଫା ହେଇନି, ତ ମୁଁ ଫିଙ୍ଗିଦେଲି, କାହିଁକିନା ତାକୁ ପୁଣି କାଲିକି ସଫା କରିଦେବି। ଆକ୍ଚୁଆଲି ଆମର ଲୁଗା ଥରେ ପିନ୍ଧା ହେବ ମାନେ ଥରେ ନ ଧୋଇଲେ ମୁଣ୍ଡ ଖରାପ ହେଇଯାଏ, ସେଇଟା ପିନ୍ଧି ହୁଏନି। ତାପରେ ଏଠି ତା ସ୍କୁଲ ୟୁନିଫର୍ମ ଅଲଗା, ସକ୍ସ ଅଲଗା, ରୁମାଲ ଅଲଗା, ସବୁ କରିସାରିଲା ପରେ ଆସିଲି ବାସନ। ବାସନ ଅଲରେଡ଼ି ଫାଷ୍ଟ ମାଜି ଦେଇଥିଲି ଗୋଟେ ଟପ୍ ଫୁଲ୍, ଆଉ ଏଗୁଡ଼ା କିଛିଟା ଯେଉଁଟାକି ମାଜି ଦେଇଥିଲି ତାକୁ ଡବଲ୍ ଥର ଯେଉଁଟା ଧୁଆ ହୁଏ ଧୋଇକି ରଖୁଛି ଖାଲି। ଆଉ ଏପଟର ମୁଁ ମଟର ସିଝେଇକି ରଖିଦେଇଛି, ଯେଉଁଟାକି ରାତି ପାଇଁ ରୋଷେଇ ହେବ ବୋଲି। କ୍ରିସ୍ ଡାଡ଼ିଙ୍କୁ ମଟର ସିଝା ଦୁଇଟା କଚା ଟାଇପ୍ର ବନେଇକି ଦେଇଦେଲି, ଆଉ ସିଏ ଖାଇକି ଧନ ଯାଇଛି ଟ୍ୟୁସନ୍। ଆଜି ତାର କ୍ଲାସ୍ ଡ୍ୟାନ୍ସ କ୍ଲାସ୍ ଥିଲା, ତ ତାକୁ ଡାଡ଼ି ନେଇକି ଛାଡ଼ିଥିଲେ, ନେଇକି ଆସିତେ ଯାଇଛନ୍ତି। ଆଉ କ୍ରିସ୍ ନନାଙ୍କ ସାଙ୍ଗରେ ପେଚୁ ଗଲା ତ ବୁଲିବାକୁ ଏଠି ଗଣେଶ ସବୁ ମେଢ଼ ଦେଖିବାକୁ, ତ ସିଏ କ୍ରିସ୍ ତାର ପଳେଇଛି। କ୍ରିସ୍ ୱାନ୍ସ ବାହାରକୁ ଗଲେ ଆଉ ଘରକୁ ଆସିବା କଥା ତାକୁ କହିବନି। ଆଉ ତାକୁ ମୁଁ ପାଟି କଲା ବି ସିଏ ଶୁଣୁନାହିଁ। ଆଉ ଏଠି କିଚେନ୍ର କ'ଣ କୁହନ୍ତି କାମ, କିଚେନ୍ ନ ଆସିଲେ କିଚେନ୍ କାମ ପଡ଼ିକି ରହିଲା, ବେଡ଼ରୁମ୍କୁ ନ ଗଲାବେଳକୁ ବେଡ଼ରୁମ୍ କାମ ପଡ଼ିକି ରହୁଛି, ହଲ୍କୁ ନ ନେଲା ବେଳକୁ ହଲ୍ କାମ, ଯେଉଁଠି ଯେଉଁଟା ଦେଖିବ ସେ କାମ ସେମିତି ପଡ଼ୁଛି। ଆଉ ସତ କଥା ହେଲା, ମୁଁ ଯେଉଁ ଶାଢ଼ୀ ବିଜନେସ୍ ଏସବୁ କରୁଛି, ସେଟାର ବି ଏବେ କାହିଁକି କଷ୍ଟମର୍ ଆସୁନାହାନ୍ତି। ଆଉ ଗୋଟେ ହେଲା ମୁଁ ନୂଆ ବି କିଛି ଆଣିନି। ଏବେ ଦଶହରା ପୂର୍ବରୁ ଯାଇକି ମୋତେ ବି ଷ୍ଟକ୍ ଉଠାଇବାକୁ ପଡ଼ିବ। କିଛିଟା ନୂଆ ଷ୍ଟକ୍ ନେଇ ଆସିଲେ ନୂଆ ପୁରୁଣା ମିଶାଇକି କିଛିଟା ବିକ୍ରି ହେଇଯିବ, ତ ସେଇଟା ଗୋଟେ ଭାବୁଛି। ତ ଫାଇନାଲି ବାସନ ଧୁଆ ସରିଗଲା। ଆଉ ବିଲିଭ୍ କରିବେନି, ବହୁତ ଥକା ଲାଗୁଥିଲା, ତ ମୁଁ କହିଲି ନା ଆଗରେ ପାଣି ଗ୍ଲାସ୍ ପିଇଦିଏ। ଆକ୍ଚୁଆଲି କାମରେ ରହିକି ପାଣିଟା ମୋ ସାମ୍ନାରେ ହିଁ ରୁହେ, ବଟ୍ ମୁଁ ପିଇପାରେନି। ଆଉ ଏଇଠି ଦେଖନ୍ତୁ, ମୁଁ ବସିକି ମୁଁ କହିଲି ନା ନା ଟିକେ ବସିକି ଆଗରେ ପାଣିଟା ପିଇଦିଏ, ପାଣି ପିଇ ସାରିଲା ପରେ ବାକି ସବୁ କାମ କରିବି। ତାପରେ ପାଣି ଗୋଟେ ଗ୍ଲାସ୍ ପିଇ ଦେଇକି ଏବେ ଯିବା ଚାଲ, ଆଉ ଆଗକୁ କ'ଣ କରିବେ ଦେଖିବା, ରାତିର କ'ଣ ଖିଆପିଆ ହେବ। ସେଠି ସବୁ ସରିଯାଇଛି ଲୁଗା ଭଙ୍ଗା। ଆଉ ଏଇଠି ଦେଖନ୍ତୁ, ଏଠି କିଛି ଦିନ ହେଲା ଖେଳା ହେଇଥିଲା, ସେଗୁଡ଼ା ନେଇକି ଭାଙ୍ଗିଦେବି, ଦେଖାଉଛି। ଧୁଆ ହେଇକି ପଡ଼ିଛି, ଆଉ ଏଠି ଶୁଖା ହେଇଛି ଯେଉଁଗୁଡ଼ା ସେମିତି ଟଙ୍ଗା ହେଇଛି। ତ ଏକୁ ନେଇଯିବା ଚାଲନ୍ତୁ, ଫୋଲ୍ଡ କରିକି ଯେଝା ଜାଗାର ଯେଝା ରଖିଦେବା। ତାପରେ ଦିନ ଭାତ ତରକାରୀ ସବୁ ଦିନର ଥିଲା, ଖାଲି ରାତିର ଯେଉଁ ଧନ ଘର ଡାଲମା କରିଥିଲେ ପଠାଇଥିଲେ। ଆଉ ଏପଟରୁ କ'ଣ କୁହନ୍ତି ଆମ ମୁନୁ ଚକୁଡ଼ୁଥିଲା ବଡ଼ି, ଟମାଟୋ, କଞ୍ଚା ଟମାଟୋ, କାକୁଡ଼ି, ଲେମ୍ବୁ ଏଇଆକୁ ସବୁ ଚକଟି ଦେଇଥିଲା। ରାଗ ବହୁତ କରିଦେଇଥିଲା। ମୁଁ ତ ରାଗ ରାତିର ଖାଇବିନି, ଆଉ ଗୋଟେ କଞ୍ଚା ଲଙ୍କା ଖାଇଲା ବେଳକୁ ମୋର ଗ୍ୟାଷ୍ଟ୍ରିକ୍ ବହୁତ ବାହାରୁଛି। ତା ଲାଗି ମୁଁ କ'ଣ କରିଥିଲି ନା ଟିକେ ଲେମନ୍ ରାଇସ୍ ବନେଇ ଦେଇଥିଲି ଦିନ ଭାତକୁ। ତ ସିଏ ତାଙ୍କର ସେପଟର ଖାଉଛନ୍ତି, ମୁଁ ଏପଟର ମୋର କ'ଣ କୁହନ୍ତି ଅଳ୍ପ ଅଳ୍ପ ଖାଉଛି। ସମସ୍ତଙ୍କୁ ପଚାରିଲି ଦୁଇ ଦୁଇଟା ନିଅ, ସେ କହିଲେ ନା ଆମେ ପରେ ନେମୁ। ତାପରେ ଦିନ ଶାଗ ଫାଗ ସବୁ ଥିଲା, ସେ ଯେଉଁ ଡାଲମାରୁ ଖାଲି ମୁଁ ବିନ୍ସ, ଗାଜର ଏମିତି ଗୋଟେ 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 ନେଇକି ଖାଉଥିଲି। ଆଉ ଏପଟର କ୍ରିସ୍ ଦେଖନ୍ତୁ, ତାର ତା ଡାଡ଼ି ସାଙ୍ଗର ପୁରା ଯେମିତି କହିବ ବୁଢ଼ା ବସିଛି ସେଇଭଳିଆ ଗୋଡ଼କୁ ଲମ୍ବେଇକି ଗୋଟେ ହାତ ତଳେ ରଖିକି ତାର ଆରାମସେ ଖାଉଛି ବସିକି। ଦେଖନ୍ତୁ ଛୁଇଁ ଚୁବଉଛି ସିଏ ତାର ବିନ୍ଦାସ, ତା ଲାଇଫ୍ ଭଲ। ଆଉ ଧନ ତାର ଏଟା ଖାଇମିନି ସେଟା ଖାଇମିନି ଏମିତି ହେଉଛି। ଫାଇନାଲି କ'ଣ କୁହନ୍ତି ଆମେ ଖାଇଦେଉଛୁ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then bye, take care.